ଯୋଗୁଁ ଆଜି ଏ ପ୍ରକାର ଦୁର୍ଘଟଣା ମହାପ୍ରଭୁ ତଳକୁ ଖସିବା ଦୁର୍ଘଟଣା ନୁହେଁ, ସେ ଡୋରଟି ମହାପ୍ରଭୁ ଭିଡ଼ିକି ରଖିଥାଏ ଏବଂ ତା ଯୋଗୁଁ ଆଜି ମହାପ୍ରଭୁ ଖସି ଆସିଲେ ତଳକୁ, ଯେଉଁଥିପାଇଁ ଆଜି 4-5 ଜଣ ସେବାୟତ ବର୍ତ୍ତମାନକୁ କ୍ଷତିଗ୍ରସ୍ତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛି। ବଡ଼ ଦୁଃଖର କଥା। ମହାପ୍ରଭୁ ସମସ୍ତଙ୍କର ସବୁ ସେବାୟତ ବର୍ତ୍ତମାନକୁ ଲାଗିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ହଉ। ମହାପ୍ରଭୁଙ୍କ ପ୍ରାର୍ଥନା, ପ୍ରଭୁ ଆପଣ ନିଜର ଜନ୍ମବେଦୀକି ବିରାଜମାନ କରିଯାଆନ୍ତୁ, ତାହା ହିଁ ସମସ୍ତେ ଚେଷ୍ଟାରେ ଅଛନ୍ତି।
ପଛପଟର ଯେଉଁ ଆମର ଡୋରିଟା ବନ୍ଧା ହେଇଥିଲା, ସେ ଡୋରିଟାକୁ ଠିକ୍ ଭଳିଆ ଫାସ ପକାଇ ନଥିଲେ। ଯେତେବେଳେ ପହଣ୍ଡି ଯେତେବେଳେ ଆମର ଆରମ୍ଭ ହେବାକୁ ଯେତେବେଳେ ଭାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଡୋରଟା ଖସିଯାଇଛି। ଯେଉଁ ଆଗପଟେ ଯେଉଁ ଆମର କାଖୁଆ ମାନେ ଯିଏ ଥିଲେ, ଆମର ସେବାୟତ ଭାଇମାନେ, ଦଇତା ଭାଇମାନେ, ସେମାନେ ପ୍ରସ୍ତୁତ ନଥିଲେ, ଜାଣିନଥିଲେ ଯେ ପଛପଟ ଡୋରି ଖସିଯାଇଛି, ଯାହାଫଳରେ କି ଆମର ଏଇଟା ଖସିଗଲା। ଯେହେତୁ ଖସିଗଲା, ଯେହେତୁ ସେତେବେଳେ ପ୍ରସ୍ତୁତ ନଥିଲେ, ଆମର କିଛି ପିଲା ଆମର ସେବାୟତ କିଛି ଏଞ୍ଜଡ଼ ହେଇଯାଇଛନ୍ତି। ମହାପ୍ରଭୁ କିଛି କରିବେନି, ଭଲ କରିଦେବେ, କିଛି ସେମିତି ହେଇନି। ଆଉ ଏଇଟା ବି ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ଏଇଟା ଆମର କଲେକ୍ଟର, SP ଏଇଟା ପୁରା ଗୁରୁତ୍ୱ ନେଇଛନ୍ତି ଏଇଟାକୁ। ମନ୍ଦିର ପ୍ରଶାସନ ବି ଏଇଟା ଗୁରୁତ୍ୱ ନେଇଛି। ଏଇଟା ରାଜ୍ୟ ସରକାର ପାଖକୁ ବି ମଧ୍ୟ ଖବର ଗଲାଣି, ସିଏ ବି ମଧ୍ୟ ଏଇଟା ଗୁରୁତ୍ୱ ଦେବେ। ସେମିତି କିଛି ଏଇଟା ଅଘଟଣ ଯାହା ହେଇଛି, ସବୁ ସମାଧାନ ହେଇଯିବ, କିଛି ହେବନି। ଜୟ ଜଗନ୍ନାଥ।
ଆବଶ୍ୟକତା ଠାରୁ ଅଧିକ ସେବାୟତ ଚଢ଼ିଥିଲେ କି ରଥ ଉପରେ?
ଦେଖନ୍ତୁ, ଏ ବାବଦରେ ଆମେ ସୁଆର ମହାସୁଆର ନିଯୋଗ ଆଉ ଦଇତାପତି ନିଯୋଗ ପହଣ୍ଡି ଶୃଙ୍ଖଳା ପାଇଁକା ଆମେ ପ୍ରାୟ ଟାଇମ୍ ଆମେ କହି ଆସୁଥିଲୁ ଯେ ସତଲିପି ମୁତାବକ ଯେଉଁମାନେ ପହଣ୍ଡି କରନ୍ତି ସେଇମାନେ ରୁହନ୍ତୁ। ଅଧିକ ରହିବା ପତେ ଶ୍ରୀରଙ୍ଗ ପ୍ରତି ବିପଦ ଆସିବ। ଗୋଟେ ଗୋଟେ ହାତରେ ଯଦି 2 ଜଣ 3 ଜଣ କି 2 ଜଣ 3 ଜଣ ରହିବା କଥା, ଯଦି 10 ଜଣ ରହିବେ, ସେ ବର୍ତ୍ତମାନ ସେ ଶ୍ରୀରଙ୍ଗ ପ୍ରତି ବିପଦ ଆସିବ। ଏଇଟା ଆମର ଦଇତାପତି ନିଯୋଗ ଏଇଟା ସଦାବେଳେ ଏଇଟା ଡିମାଣ୍ଡ କରି ଆସେ, ଯାହାଫଳରେ କି ଆଜି ସେ ଘଟଣା ଘଟିଲା। ଏଇଟା ଦେଖନ୍ତୁ, ଶ୍ରୀଗୁଣ୍ଡିଚା ହେଉ, ବିଭିନ୍ନ ଲୋକ ସବୁ ଆସିକି ତାଙ୍କର ଅଧିକାର ନାହିଁ ଜଗନ୍ନାଥକୁ ପହଣ୍ଡି କରିବାର, ସେମାନେ ଆସି ପହଣ୍ଡି କରୁଛନ୍ତି। ବିଭିନ୍ନ ଲୋକ ସବୁ ଆସୁଛନ୍ତି, ଯାହାଫଳରେ କି କାହା ଭାରସାମ୍ୟ କାହା ସାଙ୍ଗେ କାହାର ତାଳମେଳ ରହୁନି। ସମସ୍ତେ ଯେହେତୁ ସେବାୟତ, ଆଉ ସେଥିପାଇଁକା ଆଉ କାହାକୁ କିଛି ମନା କରି ହେଉନି, ସେଥିପାଇଁକା ଏଇ ଅଘଟଣ ଘଟୁଛି। ଆଗାମୀ ଦିନରେ ନିହାତି ପକ୍ଷେ ପ୍ରଶାସନଙ୍କ ଏଇଟା ସାଙ୍ଗରେ ଆଲୋଚନା କରିକି ଯେମିତି ଶୃଙ୍ଖଳା ହେବା କଥା ସେମିତି ଶୃଙ୍ଖଳା ହେବ। ଜୟ ଜଗନ୍ନାଥ।
ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ପୁରା, କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଭଳି ଏଠି ଟିକେ ଅସାମଞ୍ଜସ୍ୟତା ହେଲା, ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ। ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ, ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା।